13 ମାର୍ଚ୍ଚ ପୂର୍ବରୁ ବ୍ୟାଙ୍କର ସମସ୍ତ କାମ ଶେଷ କରିନିଅନ୍ତୁ, କାରଣ 14 ମାର୍ଚ୍ଚରୁ ଲଗାତାର 4 ଦିନ ବନ୍ଦ ରହିବ ବ୍ୟାଙ୍କ। ସରକାରୀ ବ୍ୟାଙ୍କର ଘରୋଇକରଣକୁ ବିରୋଧ କରି ଆସନ୍ତା 15 ଓ 16 ତାରିଖରେ ବ୍ୟାଙ୍କ ବନ୍ଦ ଡାକରା ଦେଇଛନ୍ତି United Forum of Bank Unions, ଯେଉଁଥିରେ ବ୍ୟାଙ୍କ ସହ ଜଡ଼ିତ 9ଟି ସଂଗଠନ ସାମିଲ ହେବେ। ତେବେ ଯଦି ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ରହିଯାଇଛି, ତେବେ ଏହାକୁ ତୁରନ୍ତ ଶେଷ କରିନିଅନ୍ତୁ। ସରକାରୀ ବ୍ୟାଙ୍କର ଘରୋଇକରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ 15 ଓ 16ରେ ହରତାଳ ଡାକରା ଦେଇଥିବା ବେଳେ ସିଧାସଳଖ ଏହାର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ଏପରିକି ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କାମକାର୍ଯ୍ୟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଏହି ଧର୍ମଘଟ ଡାକରା ଯୋଗୁଁ ଲଗାତାର 4 ଦିନ ସରକାରୀ ବ୍ୟାଙ୍କର କାମକାର୍ଯ୍ୟ ବନ୍ଦ ରହିପାରେ। 15 ଓ 16 ମାର୍ଚ୍ଚ ସୋମବାର ଓ ମଙ୍ଗଳବାର ପଡୁଥିବା ବେଳେ ଏହା ପୂର୍ବରୁ 14 ମାର୍ଚ୍ଚ ରବିବାର କାରଣରୁ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 13 ମାର୍ଚ୍ଚ ଦ୍ୱିତୀୟ ଶନିବାର ପଡୁଥିବାରୁ ଏହି ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହିଭଳି ଭାବେ ଲଗାତାର 4 ଦିନ ବନ୍ଦ ରହିପାରେ ବ୍ୟାଙ୍କ। ଚଳିତ ବଜେଟ୍ ଉପସ୍ଥାପନ ସମୟରେ ସରକାରୀ ବ୍ୟାଙ୍କର ଘରୋଇକରଣକୁ ନେଇ ବଡ଼ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ବଜେଟ୍ ଅଧିବେଶନରେ ଦୁଇ ସରକାରୀ ବ୍ୟାଙ୍କକୁ ଘରୋଇକରଣ କରିବାକୁ ଘୋଷଣା କରାଯାଇଥିଲା। ଆଉ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଲଗାତାର ବିରୋଧ କରିଆସୁଛନ୍ତି ସରକାରୀ ବ୍ୟାଙ୍କ କର୍ମଚାରୀ। ସରକାରୀ ବ୍ୟାଙ୍କଗୁଡ଼ିକର ଘରୋଇକରଣ କରାଗଲେ ଏହାର ପ୍ରଭାବ ସିଧାସଳଖ କର୍ମଚାରୀଙ୍କ ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ଏପରିକି କର୍ମଚାରୀଙ୍କ ଛଟେଇ କରାଯିବା ସହ ରୋଜଗାର ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଉଛି, ଯେଉଁଥିପାଇଁ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏହି ବନ୍ଦ ଡାକରା ଦେଇଛନ୍ତି ବ୍ୟାଙ୍କ ସଂଗଠନ। Bureau report, Kanak news.